ନମଃ। କେ କୈବଲ୍ୟଦାତାଶ୍ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। ପରମ ମଙ୍ଗଳ, ପରମ ପାବନ, ଆନନ୍ଦକନ୍ଦ ସଚିଦାନନ୍ଦ, ଚରମ ପାଣି, ଚରମନାଥ, ଚରମଧାରୀ, ମୋ ପ୍ରାଣର ପ୍ରାଣ, ମୋ ଜୀବନ ଧନ, ମୋ ହୃଦୟ ଶଙ୍ଖାଳି, ମୋ କେଶବନାରାୟଣ ଗୁରୁସ୍ୱାମୀଙ୍କ ଚରଣାରବିନ୍ଦରେ ଏ ଅଧମ, ଏ ଅକିଞ୍ଚନ ଶତକୋଟି ଦଣ୍ଡବତ ପ୍ରଣାମ। ଦେଖୁଥିବା ଶୁଣୁଥିବା ଆମର ସମସ୍ତ ଅର୍ଚ୍ଚନୀୟ, ବନ୍ଦନୀୟ, ପ୍ରାତସ୍ମରଣୀୟ ଗୁରୁଜନ, ତତ୍ସହିତ ମୋର ଭ୍ରାତ ଭଗିନୀମାନେ, ସମସ୍ତଙ୍କୁ ସପ୍ରେମେ ସଶ୍ରଦ୍ଧ ଗୁରୁସ୍ୱାମୀ। ଆମର ନବଧା ଭକ୍ତି ଭିତରେ ପ୍ରଥମ ଭକ୍ତି ହେଲା ଶ୍ରବଣ। ତ ସେଇ ଶ୍ରବଣ ଭିତରେ ଆପଣମାନଙ୍କ ମନ ଭିତରେ ବି ପ୍ରଶ୍ନ ଉଙ୍କି ମାରୁଥିବ, ତ ଇଏ ଜଣେ କିଏ ସେ ଗୁରୁ ଭାଇ, ଆମେ ତାକୁ କେବେ ଦେଖିନୁ, କେବେ ଜାଣିନୁ। ତ ସେଥିପାଇଁ ଆପଣମାନଙ୍କର ସନ୍ଦେହକୁ ମୋଚନ କରିବା ପାଇଁ ମୁଁ ପଦେ ମୋ ମନର କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ଜାଣିଲା ପରେ ମୋତେ ଗୁରୁ ଭାଇ ବୋଲି ଗ୍ରହଣ କରିବେ। ତ ଦିନ ପ୍ରଥମ ଭକ୍ତି ଶ୍ରବଣ, ସେ ଶ୍ରବଣ ଭକ୍ତିରୁ ମୁଁ ଆଜି ସେ କେଶବ ସୁନ୍ଦରଙ୍କୁ ଭଗବାନ ବୋଲି ମୁଁ ମାନି ନେଇଛି। ସେ ମୋ ପ୍ରାଣ, ମୋ ଜୀବନ, ମୋ ଧନ ବୋଲି ଏବଂ ଅଖିଳ ବ୍ରହ୍ମାଣ୍ଡ ପତି ବୋଲି ମୁଁ ମାନି ନେଇଛି। ମୁଁ 2002 ମସିହା ମୋ ବଡ଼ ଭାଇ ଯେତେବେଳେ ଯାଇ ପହଞ୍ଚିଲେ ମାହାଙ୍ଗାରେ, ତ ପ୍ରଭୁ ସେ କେଶବନାରାୟଣ ଗୁରୁସ୍ୱାମୀଙ୍କ ଚରଣ ଦର୍ଶନ କରିକି ଆସିଲା ପରେ ମୋତେ ସେ ଆସି ଘରେ କହିଥିଲେ, ବାବୁରେ, ମାହାଙ୍ଗାରେ, କଟକ ମାହାଙ୍ଗାରେ ସେଠି ଜଣେ କେଶବ ଠାକୁର ଯିଏ କଳିଯୁଗରେ ହେଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ମୁଁ ବୟସ ଛୋଟ ଥିଲେ ମଧ୍ୟ ଯେହେତୁ ମୋର ଈଶ୍ୱରଙ୍କ ପ୍ରତି ରୁଚି ଥିଲା, ତ ସେଠି ମୁଁ ପ୍ରଶ୍ନ କରିଥିଲି, କଳିଯୁଗରେ କଳିହତ ମାନବ ତ କିଏ ଭଗବାନ? ବିଭିନ୍ନ ପ୍ରକାର ଗୁରୁ ବାହାରୁଛନ୍ତି, ସମସ୍ତେ ଆଜି ଇଏ କହୁଛି ମୁଁ ଭଗବାନ, କାଲି ସିଏ ମୁଁ, କାହାକୁ ଆମେ ଭଗବାନ ବୋଲି ମାନିବା? ତ ନିଜ ପାଇଁ ନିଜ ଗୁରୁ, କାରଣ ଆମ ଶାସ୍ତ୍ର କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ନିଜ ନିଜ ଶିଷ୍ୟମାନଙ୍କ ପାଇଁ ଗୁରୁ ହେଉଛନ୍ତି ଭଗବାନ, କିନ୍ତୁ କେବଳ ଦୀକ୍ଷା ଶିକ୍ଷା ଉପରେ ଚାଲିଛି। କିନ୍ତୁ ଆମର ଭଗବାନ ସ୍ୱୟଂ ଧରାଧାମରେ ଜନ୍ମଗ୍ରହଣ କରି ସେ ଭଗବାନ ହିଁ ଗୁରୁ ରୂପରେ ସମସ୍ତଙ୍କୁ ଧାରା ଦେବେ ଏବଂ ଗୁରୁ ରୂପରେ ସମସ୍ତଙ୍କୁ ମୁକ୍ତି ପଥର ପଥିକ କରିଦେବେ, ଏଇ ଜିନିଷ ମୋ ମନ ଭିତରେ ନଥିଲା। ତ ଭାଇ ଯେତେବେଳେ କହିଲେ, ମୁଁ କହିଲି ନା ନା, ସେ ନରାକାର ସମସ୍ତ ଭଗବାନଙ୍କୁ କାହାକୁ ମାନି, ମୁଁ ମାନିନଥିଲି। ତ ବର୍ତ୍ତମାନ ସମୟରେ ଯେତେବେଳେ ମୁଁ ମୋବାଇଲ ମାଧ୍ୟମରେ କେଶବ କିଏ ସମସ୍ତ ଶାସ୍ତ୍ର ପ୍ରମାଣ, ମାଳିକାରୁ ନେଇ ଭାଗବତରୁ ନେଇ ଅନେକ ଶାସ୍ତ୍ର, ବହୁଳାଶ୍ଚ ବିଦ୍ୟା, ସମସ୍ତ ଶାସ୍ତ୍ରକୁ ଚର୍ବିତ ଚର୍ବଣ ଯେତେବେଳେ ସମସ୍ତ ସାଧୁସନ୍ଥମାନେ ଆମର ଗୁରୁ ଭାଇମାନେ ଚର୍ବିତ ଚର୍ବଣ କରୁଛନ୍ତି, ତା ନିଷ୍କର୍ଷ ବାହାର କଲେ। ତ ସେ ନିଷ୍କର୍ଷ ଯେତେବେଳେ ମୁଁ ଶୁଣିଲି, ମୁଁ ଦେଖିଲି, ଆରେ ଇଏ ତ ଆକ୍ଚୁଆଲି କଳିଯୁଗରେ ଆମ ଇଏ ହିଁ ଆମର ଭଗବାନ। ତ ବର୍ତ୍ତମାନ ନବଧା ଭକ୍ତିର ପ୍ରଥମ ଭକ୍ତି ହେଲା ଶ୍ରବଣମ। ତ ସେଇ ଶ୍ରବଣ ହିସାବରେ ମୁଁ ଶୁଣିକି ଭଗବାନ ଗୁରୁ ରୂପରେ ଗ୍ରହଣ କରିଛି। ଆମର ଭାଗବତ କଥା ଆପଣମାନେ ଶ୍ରବଣ କରିଥିବେ। ମା ରୁକ୍ମିଣୀ ଯେତେବେଳେ ସ୍ୱୟଂବର ସଭାରେ ତାଙ୍କର ବିବାହ ସ୍ଥିର କଲା, ଶିଶୁପାଳଙ୍କ ସହିତ ବିବାହ ସ୍ଥିର କରାଗଲା, ତ ସେ ଶିଶୁପାଳକୁ ଗ୍ରହଣ କରିନଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ଦେଖିନଥିଲେ, କାରଣ ତାଙ୍କର କଥା, ତାଙ୍କର ଗାଥାକୁ ଶ୍ରବଣ କରିଥିଲେ। ତ ସେ ଚିଠି ଲେଖିଲେ, ପ୍ରଭୁ, ଯେଉଁ ଖାଦ୍ୟ ସିଂହକୁ ମିଳିବା କଥା ସେ ଖାଦ୍ୟ ଶୃଗାଳକୁ ମିଳେ, ସେ କ'ଣ ଠିକ୍ ହେବ? ତେଣୁ ପ୍ରଭୁ, ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିଛି ମନ ଭିତରେ, ଆଉ ଏଇ ଦିନ ମୋର ସ୍ୱୟଂବର, ଆପଣ ଆସିବେ, ମୋତେ ସେ ସ୍ୱୟଂବରରୁ ନେଇକି ଯିବେ। ତ ସେଇ ନ୍ୟାୟରେ ମୁଁ ସେମିତି ଭଗବାନଙ୍କୁ ଦେଖିନି, ଭଗବାନଙ୍କୁ ଜାଣିନି, କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲି ଯେ ସ୍ୱୟଂ କେଶବନାରାୟଣ ଗୁରୁସ୍ୱାମୀ ହେଉଛନ୍ତି ଭଗବାନ, ଯେତେବେଳେ ତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି, ମନ ବ୍ୟାକୁଳ ହେଉଛି, କିନ୍ତୁ ଭଗବାନ ଆଜି ପାଖରେ ନାହାନ୍ତି। ମୁଁ ତାଙ୍କୁ ସ୍ଥୂଳ ରୂପରେ ଦେଖିପାରୁନି, କିନ୍ତୁ ଯେଉଁ ଗୁରୁ ଭାଇମାନେ ଗୁରୁମାନଙ୍କର ଦର୍ଶନ କରିଛନ୍ତି, ପ୍ରଭୁଙ୍କ ଦର୍ଶନ କରିଛନ୍ତି, ସେ ଗୁରୁ ଭାଇମାନଙ୍କୁ ମୁଁ ଦର୍ଶନ କଲେ ମୋତେ ଲାଗେ ଯେ ମୁଁ ସେ ମୋର ଚରମଧାରୀ ସେ କେଶବନାରାୟଣଙ୍କୁ ଦର୍ଶନ କରୁଛି। ତେଣୁ ଏ ଅଧମ ବହୁତ ବଡ଼ ଭୁଲ କରିଦେଲା, ତେଣୁ ସେଇ ଭୁଲ ମୁଁ କରିବା ପାଇଁ ଚାହୁଁନି। ତ ବର୍ତ୍ତମାନ ସମସ୍ତ ଗୁରୁ ଭାଇମାନଙ୍କୁ ଅନୁରୋଧ, ତ ଆପଣମାନେ ଠାକୁରଙ୍କର ଦର୍ଶନ କରିଛନ୍ତି ଏବଂ ସ୍ଥୂଳ ରୂପରେ ଦର୍ଶନ କରିଛନ୍ତି। ଏ ଅଧମ ତ ଦେଖିପାରିନି। ସେ କଥାକୁ ସ୍ମରଣ କଲେ ଲୋମ ପୁଲକିତ ହେଇଯାଉଛି, ଆଖିରୁ ଅଶ୍ରୁ ଲୋତକ ବହିଯାଉଛି। ହେଲେ କ'ଣ କରିବା? ଆଉ ଯେତେ ଚେଷ୍ଟା କଲେ ପ୍ରଭୁଙ୍କ ସ୍ଥୂଳ ରୂପ ମୁଁ ଦର୍ଶନ କରିପାରୁନି, ମୁଁ ସ୍ଥୂଳ ରୂପରେ ଦର୍ଶନ କରିପାରୁନି, ସୂକ୍ଷ୍ମ ରୂପରେ ଦର୍ଶନ କରୁଛି। ତେଣୁ ଆପଣମାନେ ଦର୍ଶନ କରିଛନ୍ତି ଠାକୁରଙ୍କର, ଆପଣମାନେ ଧନ୍ୟ, ଆପଣଙ୍କର ଜୀବନ ଧନ୍ୟ। ତ ଆମେ ଗୁରୁଦ୍ୱାର ଭିତରେ ରହି ପ୍ରଭୁଙ୍କର କଥାଗାଥାକୁ ଶ୍ରବଣ କରି ପ୍ରଭୁଙ୍କର ଅନୁଶାସନକୁ ମାନି ଆମ ନିଜ ଜୀବନକୁ ଆମେ ସତ୍ପଥରେ ନେଇଯିବା ଏବଂ ସତ୍ପଥରେ ପଥିକ ହେଇଯିବା। ଏତିକି ଭାଇମାନଙ୍କୁ ମୋର ସମସ୍ତଙ୍କୁ ନିବେଦନ। ଗୁରୁସ୍ୱାମୀ।